ସୁସ୍ୱାଗତମ ପିଲାମାନେ, ଆଜିର କଳିଙ୍ଗ ପାଠଶାଳାରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ସଂଖ୍ୟାର କ୍ରମ ବିଷୟରେ ପଢ଼ିବା, ଏହାର ପ୍ରଶ୍ନୋତ୍ତର କରିବା। ଏବେ ପିଲାମାନେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ଦେଖ ପିଲାମାନେ, ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରା ଗଛ ଯୋଗାଇ ଦିଆଗଲା। ବ୍ଲକ ନାମ ଲେଖାହେଇଛି ମାଥିଲି, ପଡ଼ିଆ, ବାଲିମେଳା, ଖଇରପୁଟ, ମାଲକାନଗିରି। ମାଥିଲି କେତେ? 81,030, ପଡ଼ିଆ 32,645, ବାଲିମେଳା 73,265, ଖଇରପୁଟ 32,650, ମାଲକାନଗିରି 90,035। ଦେଖ ପିଲାମାନେ, ଏଥିରେ ପ୍ରଶ୍ନ ଦେଇଛି କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା। ଏ ସବୁ ଯାକ ଦେଖୁଛ 5 ଅଙ୍କ ବିଶିଷ୍ଟ, ସେଥିପାଇଁ ଆମେ 5 ଅଙ୍କରେ ପ୍ରଥମେ ଦେଖିବା ଏକ, ଦଶ, ଶତକ, ହଜାର, ଅୟୁତ। ଅୟୁତ ଘରରେ କେଉଁଟା ସବୁଠୁ ବଡ଼ ଅଛି ନା 9, 9 90,035। ଯେହେତୁ 90,035 ଚାରା ଗଛ ମିଳିଲା, କେଉଁ ବ୍ଲକକୁ ଚାରା ଗଛ ମିଳିଲା ନା ମାଲକାନଗିରି, 90,035। ଖ ନମ୍ବରଟି ଦେଖିବା, କେଉଁ ବ୍ଲକ କମ୍ ଚାରା ଗଛ ପାଇଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା ନା ଏ ସବୁଥିରୁ ଆମେ କମ୍ ଦେଖିବା। ଅୟୁତ ଘରର ସଂଖ୍ୟା 3, 3, ଦୁଇଟା 3 ଅଛି, ସେଥିପାଇଁ ଦୁଇଟି ଯାକ ମଧ୍ୟରୁ ଆଗ, ତାପରେ 2 2 ମଧ୍ୟ ସମାନ ଅଛି, 6 6 ବି ସମାନ ଅଛି, ତାପରେ 45, ଏଟାରେ 50 ଅଛି। ଏ ସଂଖ୍ୟାଟା କେଉଁଟା ବଡ଼ ହେଲା କମ୍ ଚାରା ଗଛ ନା 645, 32,645। କିଏ ନା ପଡ଼ିଆ, ପଡ଼ିଆ ବ୍ଲକ 32,645 ଚାରା ଗଛ ପାଇଲା। ପୁଣି ତଳ ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଆମେ ଦେଖ ଉର୍ଦ୍ଧ୍ୱକ୍ରମରେ ସଜାଅ, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ସାନ କେଉଁଟା ଦେଖ, ସବୁଠୁ ସାନ ପଡ଼ିଆ 32,645, 1 ନମ୍ବର। ତାପରେ ଅୟୁତ ଘର ସଂଖ୍ୟା ଦେଖିବା 3, ଖଇରପୁଟ ଇଏ 2ରେ ରହିଲା, ଖଇରପୁଟ 32,650। ତାପରେ ତାଠୁ ସାନ କେଉଁ ସଂଖ୍ୟା ନା ମାଥିଲି 7 7, ସରି ମାଥିଲି ନାହିଁ, ବାଲିମେଳା। ବାଲିମେଳା ହେଉଛି 73,765। ତାପରେ ଆସିବ ସବୁଠାରୁ ସାନ ହେଲା ଏକ ପଡ଼ିଆ 32,645, ତାପରେ ଖଇରପୁଟ 32,650, ତାପରେ କାଲିମେଳା, ତାପରେ ମାଥିଲି, ତାପରେ ମାଲକାନଗିରି। ହେଲା, ସାନରୁ ବଡ଼ କ୍ରମରେ ଆମେ ସଜାଇଲେ। ତାପରେ ପ୍ରଶ୍ନ ଦେଇଛି ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖ। ଯେପରି ଆମେ ଉର୍ଦ୍ଧ୍ୱ କ୍ରମରେ ଲେଖିଲେ ସାନରୁ ବଡ଼ କ୍ରମରେ, ସେହିପରି ଏହି ସଂଖ୍ୟା ଗୁଡ଼ିକୁ ବଡ଼ର ସାନ କ୍ରମରେ ଲେଖିବା। ସବୁଠାରୁ ବଡ଼ କ'ଣ? ମାଲକାନଗିରି, ତାପରେ ଆସିବ ମାଥିଲି, ତାପରେ ଆସିବ 3 ନମ୍ବର କାଲିମେଳା, ଖଇରପୁଟ, ପଡ଼ିଆ। ଏମିତି ଭାବରେ ଆମେ ସଜେଇ ଲେଖିବା। ହେଲା, 2 ନମ୍ବର, ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କର ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖିବା। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏତିକି ଏତିକି ସବୁ ଲେଖାଯାଇଛି। ତାହା ତୁମେ ଉର୍ଦ୍ଧ୍ୱ କ୍ରମରେ ବା ବଡ଼ ସାନ କ୍ରମରେ ଲେଖିବ। ଏବେ ଆମେ ଦେଖିବା କେଉଁ ବେଳାରେ ସବୁଠାରୁ ଅଧିକ ଟଙ୍କା ଜମା କରାଯାଏ, ତାହା ଆମେ ପ୍ରଥମେ ଲେଖିବା। ପିଲାମାନେ ଦେଖ, ସୋମବାର ଏତିକି, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସବୁ କେତେ ଟଙ୍କା ଜମା କରାଯାଇଛି ଲେଖାଯାଇଛି। ହେଲେ ଏଥିରୁ 6 ଅଙ୍କ ବିଶିଷ୍ଟ ଅଛି, 5 ଅଙ୍କ ବିଶିଷ୍ଟ ମଧ୍ୟ ସଂଖ୍ୟା ଗୁଡ଼ିକ ଅଛି। ତାହେଲେ ଆମେ 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ଆଗ ଲେଖିଦେବା। 6 ଅଙ୍କ ବିଶିଷ୍ଟରେ କେତେ? 5,44,425 ଟଙ୍କା। ତାପରେ 88,391, 42,106, 56,748, 4,20,270, 67,481 ଟଙ୍କା ଲେଖାଯାଇଛି। ତାହେଲେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଗ ଲେଖିବା। ଏ ଦୁଇଟି ଲକ୍ଷ ମଧ୍ୟରେ ଦେଖ, 5,44,000 ଆଉ 4,20,000, 20,000, ଏ ଦୁଇଟା ଲକ୍ଷ ମଧ୍ୟରୁ ସବୁଠାରୁ ବଡ଼ କୋଉଟା? 5 ଲକ୍ଷ।
44,000। ଇଏ ହେଲା ପ୍ରଥମେ ଉର୍ଦ୍ଧ୍ୱକ୍ରମରେ 1, ତାପରେ 4,20,000, 4,20,270, 2। ତାପରେ ଆମେ ପୁଣି ଦେଖିବା ବଡ଼ କେଉଁଟା ହେବ। ଅୟୁତ ଘର ଦେଖିବା। ଅୟୁତ ଘରରେ ସବୁଠାରୁ ବଡ଼ କେଉଁଟା ଅଛି? 88,391। ଇଏ ହେଉଛି 88,391। ଇଏ ହେଲା 3 ନମ୍ବର ରହିବ। ତାପରେ ସାନ ଆସିବ, ତାଠୁ ସାନ 67,481। ତାପରେ ଆସିବ 56,748। 5 ନମ୍ବର 42,106। ହେଉଛି 6 ନମ୍ବର। ଏବେ ଦେଖିବା ସବୁଠାରୁ ଅଧିକ କେଉଁ ବାର? ସୋମବାର, ତାପରେ ଶୁକ୍ରବାର, ତାପରେ ମଙ୍ଗଳବାର, ତାପରେ ଶନିବାର, ତାପରେ ଗୁରୁବାର, ବୁଧବାର। ଏବେ ଆମେ 3 ନମ୍ବର ଦେଖିବା। 17820କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ବୃହତ୍ତମ ସଂଖ୍ୟା କ'ଣ ହେବ ନା, ଏଇ ଯେଉଁ ଅଙ୍କ ଗୁଡ଼ାକ ଦେଇଛି ତାକୁ ଆମେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଏବେ ମୁଁ କରୁଛି, ତୁମେମାନେ ଦେଖ। ପ୍ରଥମେ ସବୁଠାରୁ ବଡ଼ ହେଉଛି, ଏଠି ଦେଖିବା ଆମେ 8, ତାପରେ 7, ତାପରେ 2 1 0। ଇଏ ହେଉଛି ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କ'ଣ ଦେଖିବା। ଆଗ ତ 0 ରହିବନି, 0 ଲେଖିବାନି। 0 ଲେଖିଲେ 4 ଅଙ୍କ ବିଶିଷ୍ଟ ହେଇଯିବ, ସେଥିପାଇଁ 1 ଲେଖିବା। 1, ତାପରେ 0, ତାପରେ 2, ତାପରେ 7 8। ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଏବେ ତ ସଂଖ୍ୟାଟିକୁ ଲେଖିଲେ, ତାର ଏ ଯେଉଁ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ। ପୂର୍ବବର୍ତ୍ତୀ କ'ଣ ନା 1 ବିୟୋଗ କଲେ ପୂର୍ବବର୍ତ୍ତୀ, ଆଉ 1 ଯୋଗ କଲେ ପରବର୍ତ୍ତୀ। ସେମିତି କ୍ଷୁଦ୍ରତମ ସଂଖ୍ୟାରେ ମଧ୍ୟ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ହେବ, ବିୟୋଗ କଲେ, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଏବେ ଆମେ ପିଲା ଲେଖିବେ, ଦେଖ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା ଆମେ ଏବେ ଲେଖିବା। 1 ଯୋଗ କରିଦେବା, ପରବର୍ତ୍ତୀ ଲେଖିବା 8 7 2 1 1, ମାନେ 10 ବଦଳରେ 11 ହେଇଗଲା। ପୁଣି ପୂର୍ବବର୍ତ୍ତୀ ସଂଖ୍ୟା 8 7 2 10 ହେବନି, 1 ବିୟୋଗ କଲେ ଇଏ 9 ହୋଇଯିବ। 87,209 ହେଲା। ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ହେଲା ପରବର୍ତ୍ତୀ ସଂଖ୍ୟା। 4 ନମ୍ବର, ଖାଲି ଘରେ ସାନ କିମ୍ବା ବଡ଼ ଏଇଭଳିଆ ଚିହ୍ନ ଦେବା। ଦେଖ କ'ଣ, ଦୁଇଟି ଯାକ ସଂଖ୍ୟାକୁ ଦେଖ, ଇଏ ବି 5 ଅଙ୍କ ବିଶିଷ୍ଟ, ଇଏ ବି 5 ଅଙ୍କ ବିଶିଷ୍ଟ। ତାହେଲେ ଏ ଭିତରୁ ଆମେ ସଂଖ୍ୟା ଗୁଡ଼ିକୁ ଦେଖିବା। ଇଏ ବି 87,586, ଇଏ 87,195। ଦୁହିଁଙ୍କ ସଂଖ୍ୟାକୁ ଦେଖିବା, 8 8 7 7 5 5 5 1। ତାହେଲେ ଏଇଠୁ ଜାଣିଦେଲେ ଯେ ଏଇ ସଂଖ୍ୟାଟି ବଡ଼, ତାହେଲେ ଏଇ ଚିହ୍ନ ଦିଆହେଇଗଲା। ପୁଣି ଏଇଠି ଦେଖିବା, ଏଠି 4 ଅଙ୍କ ବିଶିଷ୍ଟ, ଇଏ ହେଉଛି 5 ଅଙ୍କ ବିଶିଷ୍ଟ। ତାହେଲେ ଆମେ କେଉଁଟା ବଡ଼ ଜାଣିବା? ଯେଉଁଟା ଯେହେତୁ 5 ଅଙ୍କ ବିଶିଷ୍ଟ ବଡ଼, ତାହେଲେ ଯେଉଁପଟେ ବଡ଼ ଅଛି ଖୋଲା ମୁହଁଟି ସେଇପଟେ ରହିବ, ଆଉ ଗୋଜିଆ ମୁହଁଟି ସାନ ପଟେ ରହିବ। ଏବେ ଦେଖିବା, ଇଏ ବି 5 ଅଙ୍କ, ଇଏ ବି 5 ଅଙ୍କ। ତାହେଲେ ଆମେ ଦେଖିବା ହଜାରେ ଘର, ଶତ ଅୟୁତ ଘରେ 5 5 3 3 2 2, ଇଏ 19, ଇଏ 20। ପୁଣି ସବୁଠାରୁ ବଡ଼ କ'ଣ ହେଲା? 53,220। ଏଇ ଏପଟେ ହିଁ ଖୋଲା ମୁହଁଟି ରହିବ, ସାନ ପଟେ ଗୋଜିଆ ମୁହଁଟି ରହିବ। ପୁଣି 1 ଲକ୍ଷରୁ 1 କମ୍, 99,998ରୁ 1 ବେଶୀ। 99,001 ମିଶିଲେ, 98ରେ 1 ମିଶିଲେ 99,999 ହେବ। ଇଏ 1 କମିଲେ 99,999, ଇଏ 99,999 ହେଲା। ପୁଣି 1 କମିଲେ 9 9 9 9 9, ଇଏ ବି ସେ ଦୁହେଁ ଯାକ ସମାନ ହେଲେ ତାହେଲେ ଆମେ କ'ଣ ଦେବା? ସମାନ ଚିହ୍ନ ଦିଆହେଇଛି, ସମାନ ଚିହ୍ନ ଦେବା। ଏଥିରେ ଏଇଠି ଦେଖିବା, ଇଏ ବି 5 ଅଙ୍କ ବିଶିଷ୍ଟ, ଇଏ ବି 5 ଅଙ୍କ ବିଶିଷ୍ଟ। ହେଲେ ଆର ଅୟୁତ ଘର ଦେଖିବା, ଇଏ 9, ଇଏ 8, ସେଥିପାଇଁ 9 ବଡ଼, ସେଥିପାଇଁ ଏଇଟା ବଡ଼, 9 98,888 88, ସେଥିପାଇଁ ଖୋଲା ମୁହଁଟି ସେପଟେ ରହିବ। ଏ ଦୁଇଟା ଭିତରେ 62,573 2 ମିଶିଲେ 575 ହେଲା। ଇଏ ବି 2 କମିଗଲେ 562,575, ଇଏ ବି ସମାନ ଚିହ୍ନ ଦେବା ହେଲା। ଆଜି ଏତିକି କରିଥିବା, ପୁଣି ବାକି ରହିଥିବା ପ୍ରଶ୍ନ ଗୁଡ଼ିକର ଆସନ୍ତା କ୍ଲାସରେ କରିବା। ତୁମେମାନଙ୍କୁ ଯେଉଁ ଯାହା ପଢ଼ା ହେଲା ତାହା ତୁମେ ଖାତାରେ ଲେଖିବ, ହେଲା।